ତୋହର ରସ ନଗର ଫେରି ଜାଲା ଗରିଆ। ବୁଝିପାରିଲ ନା? ଆଲେ, ଶୁଣିପାରୁଛ ନା କଣ କହୁଛି ତୁମକୁ? ଦେଖ, ମୁଁ ମଧ୍ୟ ତୁମକୁ ଭଲ ପାଇପାରିବିନି। ଆଉ କାହିଁକି ସେ କଥା ଶୁଣିବ? ମୁଁ ଆଲିଆ ରାଜା ଦୁଲାଲା ପିତାଙ୍କର ନାଟକାରୀ ପିତା ଦେଶ ନହେବା ଯାଏ କିଛି ମୁଁ ନ ପାରେ କରି। ମୁଁ ଆଲିଆ ରାଜା ଦୁଲାଲା ପିତାଙ୍କର ନାଟକାରୀ ପିତା ଦେଶ ନହେବା ଯାଏ କିଛି ମୁଁ ନ ପାରେ କରି। ବୃଥା ମୁଠାରେ ମନ ବଲାନା, ବୃଥା ମୁଠାରେ ମନ ବଲାନା, ଆଲେ ଛପନ ଚୁରିଆ। ବୃଥା ମୁଠାରେ ମନ ବଲାନା, ଆଲେ ଛପନ ଚୁରିଆ। ମୁହିଁ ମୁଁ ତୋହର ରସନଗର ଫେରି ଚାଲ ଗୋରିଆ। ମୁହିଁ ମୁଁ ତୋହର ରସନଗର ଫେରି ଚାଲ ଗୋରିଆ। ଆଲେ ଦେଖ, ତୁମକୁ ଭଲରେ ଭଲରେ କହୁଛି, ମୋ କଥାକୁ ମାନି ଏଠାରୁ ଚାଲିଯାଅ, ନଚେତ ଏମିତି ମାଡ଼ ଦେବି। ଦେଖ ଆଲେ, ତୁମେ କାହିଁକି ଅବୁଝା ହଉଛ ରେ? ମୁଁ ତୁମକୁ ଭଲ ପାଉନି, ମୋ କଥାକୁ ବୁଝିବାକୁ ଚେଷ୍ଟା କର। ଆଲେ, ସତ କହିବାକୁ ଗଲେ ଏ ଜାଗାରେ ଆସି ମତେ ବେଶୀ ସମୟ ହେଇଗଲାଣି।
ସତରେ?
ହଁ, ସତରେ। ମୋ ପିତା ମୋ ଅପେକ୍ଷାରେ ଥିବେ, କାହିଁକି ନା ଆସନ୍ତାକାଲି ମୋର ରାଜ୍ୟ ଅଭିଷେକ ହବାର ଅଛି।
କଣ ମାନେ?
ହଁ।
ତମେ କଣ ରାଜା ପୁଅ?
ହଁ।
ହେ ଭଗବାନ!
ମୁଁ ଗୋଟେ ରାଜା ପୁଅ, ଏଇ ମଣିପୁର ରାଜ୍ୟର ରାଜା ସୁରେନ୍ଦ୍ର କେଶରୀଙ୍କ ଏକମାତ୍ର ପୁତ୍ର। ନାମ ଅଟେ ମୋ ସାଗର।
ଦେଖନ୍ତୁ, ମୁଁ ଆପଣଙ୍କ ନ ଜାଣି ନ ଚିହ୍ନି ଏତେ କଥା କହିଦେଲି, ଆପଣ ମତେ କ୍ଷମା କରିଦିଅନ୍ତୁ। ଦେଖନ୍ତୁ।
ଆଲେ।
ଏଇ ଭୁଲଟା ଦେଖନ୍ତୁ, ମୁଁ ନିଜ ଗାଁକୁ ମୁଁ ନିଜେ ବାଡ଼େଇ ଅଛି। ଏଇ ଦେଖନ୍ତୁ।
ଆଲେ! ସେମିତି କରି ଆଉ ମତେ ଲଜ୍ଜିତ କରନି। ନିଶ୍ଚିତ ଭାବରେ ତୁମେ ମୋ ଜୀବନ ବଞ୍ଚେଇଛ। ସଦା ସର୍ବଦା ତୁମେ ମୋ ହୃଦୟରେ ପୂଜା ପାଉଥିବ, ଆଉ ତୁମ ଋଣକୁ ମୁଁ କେବେ ମଧ୍ୟ ଶୁଝିପାରିବିନି। ସମସ୍ତଙ୍କ ଭୁଲ ହେଇଯାଏ ଏଇ ମଣିଷ ଜୀବନରେ। ହେଲେ ତୁମେ କିଏ, ତୁମ ପରିଚୟ କଣ, ମୁଁ ତ ବୁଝିପାରିଲି।
ମୋ ପରିଚୟ?
ହଁ।
ମୁଁ ହେଉଛି ଏ ରାଜ୍ୟର ମହାମନ୍ତ୍ରୀ ସୁଜ୍ଞାନଙ୍କ ଏକମାତ୍ର ଅଳିଆଳ କନ୍ୟା। ନାମ ମୋର ଝରଣା।
ଝରଣା?
ହଁ।
ତୁମେ ସୁଜ୍ଞାନଙ୍କ ଝିଅ?
ହୁଁ।
ମାନେ ମୋ ପିଲାଦିନର ସାଥୀ। ସତରେ? ଆଲେ।
ହଁ।
ମତେ କଣ ଚିହ୍ନି ପାରିଲାନି? ତୁମେ ନିଶ୍ଚିତ ଭାବେ ସେ ସୁଜ୍ଞାନୀଙ୍କ ଝିଅ ଝରଣା ନା?
ହଁ, ହେଲେ ଆପଣ ଜାଣିଲେ କେମିତି ଯେ?
ମୁଁ ଜାଣିନି କେମିତି? ଆରେ, ଗୋଟେ ରାଜ୍ୟରେ ଘର, ରାଜା ଉଆସ, ମନ୍ତ୍ରୀ ନିବାସ ପ୍ରାୟ ପାଖାପାଖି। ଜାଣିବିନି କେମିତି? ଦେଖ, ଯେତେବେଳେ ଆମେ ଦୁହେଁ ଛୋଟ ଥିଲୁ, କେତେ ଯେ ଖେଳ ଖେଳିଛି, ତୁମକୁ କଣ ମନେ ନାହିଁ?
ନାଇଁ।
ବାଲିଘର, କଣ୍ଢେଇ ଖେଳ, ମିଛି ମିଛିକା ବାହାଘର, ତୁମକୁ ମନେ କେମିତି ଥିବ? ଯେତେବେଳେ ମୁଁ 5-7 ବର୍ଷର ଥିଲି, ଗୁରୁକୁଳ ଆଶ୍ରମକୁ ବିଦ୍ୟା ଶିକ୍ଷା ପାଇଁ ଚାଲି ଯାଇଥିଲି। ଆଉ 5-6 ଦିନ ହିଁ ହେଇଛି ଏଇ ରାଜ୍ୟରେ ଫେରିବାକୁ। ହଁ ଝରଣା, ମୁଁ ମଧ୍ୟ ତୁମକୁ କେଉଁ ଅଲଗା ଝିଅ ଭାବି ତୁମ ପ୍ରେମକୁ ଅସ୍ୱୀକାର କରିଥିଲି।
ସତରେ?
ସତ କହିବାକୁ ଗଲେ, ଛୋଟବେଳରୁ ଏବେ ପର୍ଯ୍ୟନ୍ତ ମୁଁ ମଧ୍ୟ ତୁମକୁ ମୁଁ ମନେ ରଖିଛି, ମୋ ହୃଦୟରେ ବସେଇଛି। ଏଇ ଝରଣା, ସତରେ ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ଦେଖନ୍ତୁ, ମୋ କଥା ଟିକେ ଆପଣ ଶୁଣିବାକୁ ଚେଷ୍ଟା କରନ୍ତୁ।
କୁହ।
ପ୍ରକୃତରେ ସତ କଥା ହେଲା, ମୁଁ ଆପଣଙ୍କୁ
ମତେ ବହୁତ ଭଲ ପାଅ।
ନାଇଁ। ପ୍ରକୃତରେ ସତ କଥା ହେଲା, ମୁଁ ଆପଣଙ୍କୁ କେବେ ବି ଭଲ ପାଇପାରିବିନି।
ଆରେ! ଏଇଟା ପୁଣି କଣ ଲୋ? ଏବେ କିଛି ସମୟ ପରେ ହିଁ ମୋ ପଛରେ ପଡ଼ିଥିଲ, ଆଉ ଏବେ ମଧ୍ୟ କହୁଛ ତୁମେ ମତେ ଭଲ ପାଅନି।
ଦେଖନ୍ତୁ, ଆପଣ ହେଲେ ରାଜପୁଅ, ମୁଁ ହେଲି ମନ୍ତ୍ରୀଙ୍କ ଝିଅ। ମନ୍ତ୍ରୀଙ୍କ ଝିଅ କେବେ ରାଜପୁଅକୁ କେବେ ବି ଭଲ ପାଇପାରିବନି। ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଉ ଏଠାରୁ ଚାଲିଯାଆନ୍ତୁ।
ଆରେ ଝରଣା, ପ୍ରେମରେ କିଛି ବି ଦେଖାଯାଏନି। ଧନୀ ଗରିବ, ଛୋଟ ବଡ଼ କିଛି ବି ଦେଖାଯାଏନି। ଆଉ ସତ କହିବାକୁ ଗଲେ ମୁଁ ମଧ୍ୟ ତୁମ ପିଲାଦିନ ସାଥୀ। ଦେଖ, ମୁଁ ତୁମକୁ ଜାଣିନଥିଲି ତୁମ ମୋ ପିଲାଦିନ ସାଥୀ ବୋଲି, ସେଥିପାଇଁ ତୁମ ପ୍ରେମକୁ ମୁଁ ଅସ୍ୱୀକାର କରିଦେଲି। ଏଇ ଝରଣା, ସେ ଭୁଲ ପାଇଁ ମୁଁ ତୁମକୁ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ।
ଆପଣ ମୋ କଥା ରାଜି ଯାଆନ୍ତୁ, ଆପଣ ଏଠାରୁ ଚାଲିଯାଆନ୍ତୁ।
ଆଲେ।
ଆଲେ ସଖୀ।